ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ welcome. ଆଜି ହେଉଛି ହୋଲି, ଆପଣମାନଙ୍କୁ ହ୍ୟାପି ହୋଲି। ଆଜି ହୋଲି ଦିନରେ ଆମେ ସବୁ ବାହାରେ ଅଛୁ। ଘରରେ ପାଖରେ ଯେଉଁ ମଜା ସେସବୁ ଏଠି କିଛି ହେଇପାରୁନାହିଁ। ଆଉ ଆମ ଘର ପାଖରେ ମଙ୍ଗଳି ଛକରେ ଆଜି ଗୋଟେ ମହୋତ୍ସବ ହେଉଛି। ମହୋତ୍ସବରେ ବି ଏନ୍ଜୟ ଆମେ କରିପାରୁନୁ। ଏଠି ହୋଟେଲର ଜଣେ ସାଙ୍ଗ କିଛି ହୋଲି ଆଣିକି ରଖିଥିଲା, ଯାହାକି ସେ ନିଜେ ନିଜେ ହିଁ ମଡ଼େଇକି ତା ହୋଲି ଏନ୍ଜୟ କଲା। ସେ ହୋଲି କ'ଣ କ'ଣ ଆଜି ଆପଣମାନଙ୍କୁ ଦେଖାଉଛି।
ଏଇଟା ହେଉଛି ଗୋଲାପୀ କଲର୍, ରେଡ଼୍ କଲର୍, ଶାଗୁଆ, କାର୍ଡ଼ ଶାଗୁଆ ସବୁ ହୋଲି ଆଣିକି ରଖିଛି ଏବଂ ନିଜେ ନିଜେ ମଡ଼େଇ ହେଉଛି।
ସାଙ୍ଗମାନେ, ରାତି ପାଇଗଲା। କାଲି ହୋଲି ଥିଲା, କାଲି ହୋଲି ସରିଗଲା, ଆଜି ରାତି ପାଇଗଲା, କିନ୍ତୁ ଆମେ ଜାଣିପାରିଲୁନି ହୋଲି କ'ଣ। ଯେଉଁ ପିଲାମାନେ ବାହାରେ ରୁହନ୍ତି ସତ, ସେମାନେ ହୋଲି ପର୍ବପର୍ବାଣୀ ସେତେ କିଛି ଜାଣନ୍ତି ନାହିଁ। କେମିତି ଜାଣିବେ? ଏନ୍ଜୟ ତ କରିପାରୁନାହାନ୍ତି, ଜାଣିବେ କେମିତି?
ଆମ ରୁମ୍ରେ ଜଣେ ବାଉଳା ଅଛି, ବାଉଳା ଭଳିଆ ହବ, ତାକୁ ଦେଖାଉଛି। ଏଇ ଦେଖ, ତା ଷ୍ଟାଇଲଟା ଦେଖ। ଚାହାଣୀରେ ତମ ପଦ୍ମ ଫୁଟେ, ହସରେ ତୋର ମଧୁର, କେମିତି ତମକୁ କହିବି ତମେ।